ବିଜୟ ପ୍ରଧାନ ଙ୍କ ବିୟୋଗରେ ମହାକାଳପଡ଼ା ସ୍ତବ୍ଧ। ଗତକାଲି ରାତି 2ଟା ବେଳେ ସ୍ୱର୍ଗତ ବିଜୟ ପ୍ରଧାନ ଙ୍କ ବିୟୋଗରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଥିଲେ ମହାକାଳପଡ଼ା ମାଟିର ମଣିଷ। ସେ ସବୁବେଳେ ମହାକାଳପଡ଼ା ମାଟି ପାଇଁ ଲଢ଼େଇ କରିଛନ୍ତି। ବିଗତ ଦିନରେ କଂଗ୍ରେସ ଏବଂ 2019 ନିର୍ବାଚନରେ ବିଜେପି ଦଳରୁ ଟିକେଟ୍ ପାଇ ଅତନୁ ସବ୍ୟସାଚୀ ନାୟକଙ୍କଠାରୁ କମ୍ ବ୍ୟବଧାନରେ ପରାଜିତ ହୋଇଥିଲେ। ମହାକାଳପଡ଼ା ବିଜେପି ଦଳର ଅପୂରଣୀୟ କ୍ଷତି ଘଟିଛି। ଭୁବନେଶ୍ୱରରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିବା ବେଳେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଡାକ୍ତର ସୌଭାଗ୍ୟ କୁମାର ପରିଡ଼ା, ବରିଷ୍ଠ ଯୁବନେତା ଉମାକାନ୍ତ ପଟ୍ଟନାୟକ। ସ୍ୱର୍ଗତ ବିଜୟ ପ୍ରଧାନଙ୍କୁ ସ୍ୱର୍ଗଦ୍ୱାରରେ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରିବେ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।